ଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ପରୀକ୍ଷା ଦେବେ ମୋଟ 3,69,537 ଜଣ ପରୀକ୍ଷାର୍ଥୀ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ସରକାରଙ୍କୁ ଘାରିଛି ଯୁକ୍ତ ଦୁଇ ଚିନ୍ତା। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ହାତଘଣ୍ଟା ସହିତ ସମସ୍ତ ବୈଦ୍ୟୁତିକ ସାମଗ୍ରୀକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ। ଏଥିସହିତ ପ୍ରଶ୍ନପତ୍ର ଉପରେ ରୋଲ ନମ୍ବର ଲେଖିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ପ୍ରଶ୍ନପତ୍ରରେ ଏକ ସିକ୍ରେଟ୍ ନମ୍ବର ମଧ୍ୟ ରଖାଯାଇଛି। ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିବା ସହିତ ପରୀକ୍ଷାର ସୁପରିଚାଳନା ନେଇ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ 202ଟି ହବ୍ କରାଯାଇଥିବା ବେଳେ 24 ସିସିଟିଭି ନଜରରେ ରହିଛି। ଏଥିସହିତ ମୋଟ 1091ଟି ପରୀକ୍ଷା କେନ୍ଦ୍ରରୁ 936ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଖଞ୍ଜାଯାଇଥିବା ବେଳେ ପରୀକ୍ଷା ପୂର୍ବରୁ ସବୁ କେନ୍ଦ୍ରରେ ସିସିଟିଭି ଲଗାଯିବ। କର୍ଣ୍ଣାଟକରେ ମେଣ୍ଟ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ାଙ୍କୁ ଭେଟିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ମେଣ୍ଟ ନେଇ ଦୁଇ ନେତା ଆଲୋଚନା କରୁଥିବା ଜଣାପଡ଼ିଛି। ଦେବଗୌଡ଼ାଙ୍କ ବାସଭବନରେ ଏହି ବୈଠକ ଚାଲିଛି। କର୍ଣ୍ଣାଟକରେ ଏବେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଚାଲିଛି।
उसमें यह है कि कौन सी सीट कौन सी पार्टी जीत सकती है, सिर्फ वो तय करना है। कॉमन रिजॉल्व ये है कि हम लोग मिलकर के किस तरीके से ज्यादा से ज्यादा सीटें अलायंस, जेडीएस कांग्रेस अलायंस कर्नाटक से जीत के आए, भारतीय जनता पार्टी को कम से कम सीटों पर रिस्ट्रिक्ट किया जा सके।
ସୀମାରେ ପାକିସ୍ତାନର ଗୁଳିବର୍ଷଣର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ମେଣ୍ଢରର ବାଲୋନି ସେକ୍ଟରରେ ସୁରକ୍ଷା ବଳଙ୍କ ଗୁଳିରେ ପାକିସ୍ତାନର ସେନା ପୋଷ୍ଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯେଉଁଥିରେ ଅନେକ ପାକିସ୍ତାନୀ ସେନା ଆହତ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ପାକିସ୍ତାନ ପକ୍ଷରୁ ନୌସେନା ସେକ୍ଟର, ମେଣ୍ଢର, ପୁଞ୍ଚ ସେକ୍ଟର ସମେତ ଅନ୍ୟ ଅଞ୍ଚଳରେ ଗୁଳିବର୍ଷଣ କରାଯାଇଥିଲା। ଏହାର ଜବାବରେ ଭାରତୀୟ ଯବାନ ପକ୍ଷରୁ ପ୍ରତି ଆକ୍ରମଣ କରାଯାଇଛି। ଏବେ ବି ମେଣ୍ଢର ପୁଞ୍ଚ ଅଞ୍ଚଳରେ ଗୁଳିବର୍ଷଣ ଜାରି ରହିଛି। ପାକିସ୍ତାନକୁ ଆମେରିକାର ଝଟକା। ପାକିସ୍ତାନୀଙ୍କ ପାଇଁ କମିଲା ଆମେରିକୀୟ ଭିସା ଅବଧି। ପାକିସ୍ତାନ ପାଇଁ ଆମେରିକା ପକ୍ଷରୁ ନୂଆ ଭିସା ପଲିସି ଘୋଷଣା କରାଯାଇଛି। ଏଥିରେ ପାକିସ୍ତାନ ନାଗରିକଙ୍କ ଭିସା ଅବଧି 1 ବର୍ଷକୁ କମାଇ ଦିଆଯାଇଛି। ପୂର୍ବରୁ ଏହା 5 ବର୍ଷ ଥିଲା। ସେପଟେ ପାକିସ୍ତାନ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଭିସା ଅବଧି କମାଇ ଦିଆଯାଇଛି। ସାମ୍ବାଦିକମାନଙ୍କୁ ଏବେ ମାତ୍ର 3 ମାସର ଭିସା ମିଳିବ। ପାକିସ୍ତାନ ନାଗରିକଙ୍କ ଭିସା ମୂଲ୍ୟ ମଧ୍ୟ ବୃଦ୍ଧି କରିଛି ଆମେରିକା। ଆତଙ୍କବାଦକୁ ନେଇ ବିଶ୍ୱସ୍ତରରେ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଆମେରିକାର ଏହି ନୂଆ ଭିସା ନିୟମ କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପୋଲିସ ସନ୍ତ୍ରୀ ନିକଟରୁ 4ଟି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି। ଏଥିରେ 300ରୁ ଅଧିକ ଗୋରୁ ଥିଲେ। କଳାହାଣ୍ଡି ଜିଲ୍ଲାର ଆନିମଲ ୱେଲଫେୟାର ଅଫିସର କୌଣସି କାର୍ଯ୍ୟରେ ସେ ରାସ୍ତା ଦେଇ ଯାଉଥିଲେ। ଗୋରୁ ବୋଝେଇ ଟ୍ରକ୍କୁ ଦେଖି ତୁରନ୍ତ ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସେ ଟ୍ରକ୍ଗୁଡ଼ିକୁ ସେଠାରୁ ଜବତ କରିଛି। ପରେ ଗୋରୁମାନଙ୍କୁ ଅନୁଗୁଳସ୍ଥିତ ଗୋପାଳନ କେନ୍ଦ୍ରକୁ ଅଣାଯାଇଛି। 3 ଜଣ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ଜଣକୁ ଗିରଫ କରିଛି ପୋଲିସ। ଗୋରୁମାନଙ୍କୁ ସମ୍ବଲପୁର ଭଦ୍ରକ ଚାଲାଣ କରାଯାଉଥିଲା।
ଆମ ଅନୁଗୁଳ ଅଞ୍ଚଳରୁ ବାରମ୍ବାର ଗୋଚାଲାଣ ହେଉଥିବାର ଆମେ ଦେଖୁଛୁ, ଆଉ ଭୟଙ୍କର ଭାବରେ ଗୋଚାଲାଣ ହେଉଛି। ଆଉ ସେ ଦୃଷ୍ଟିକୋଣରୁ ଆମର ଗାଈ ଯେଉଁ ରେସ୍କ୍ୟୁ ହେଉଛି ତାକୁ ରଖିବାର କୌଣସି ଆମ ପାଖରେ ବିଶେଷ ବ୍ୟବସ୍ଥା ନାହିଁ।
କାଲି ରାତି ଗୋଟେ ପାଖାପାଖି ବଅଁରପାଳ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ 4ଟି କଣ୍ଟେନରକୁ ବିଭିନ୍ନ ଉପାୟରେ ଅସାମାଜିକ ଉପାୟରେ ଗୋ ଚାଲାଣ ହେଉଥିବା ସମୟରେ ଧରିଥିଲେ। ତାଙ୍କୁ ଆଣି ଆମର ନିକଟସ୍ଥ ସରକାରୀ ଛଡ଼ା ଫାର୍ମରେ ବର୍ତ୍ତମାନ ଅନଲୋଡ଼ କରାହେଉଛି।
ଯେଉଁ କଣ୍ଟେନରଟା ଆଗରେ କିନି ପୋଲିସ ଗାଡ଼ିକି ଓଭରଟେକ୍ କରିକି ପଳେଇଲା, ତାକୁ ଜୋରାଗାଡ଼ିଆ ପାଖାପାଖି ତାକୁ ଆମେ ଧରିଲୁ। ସେ ଡ୍ରାଇଭରଟାକୁ ଧରିଛୁ। ଆଉ ଅନ୍ୟ ସ୍ପଟରୁ ଅନ୍ୟ ଲୋକମାନେ ସମସ୍ତେ ଫେରାର ହେଇଗଲେ।
ଖବର ପାଇଲୁ ଯେତେବେଳେ ଲୋକାଲ ଥାନାକୁ ଆମେ ଫୋନ୍ କଲୁ, ତାପରେ ଲୋକାଲ ଥାନା ଇଏରେ ସହାୟତାରେ ଇଏକୁ ଧରାହେଲା। ତାପରେ ଆମେ ରାତି ଆସିକରି ଏଠି ରହୁଛୁ। 4ଟା କଣ୍ଟେଣ୍ଟ ହାରାହାରି ଗୋଟେ 300 ଖଣ୍ଡେ ଗାଈ।